ବ୍ଲକ ସଦର ମହକୁମା ମିଟୁପଡ଼ା ଗ୍ରାମ ଦେଇ ଓପିଟିସିଏଲ୍ ଗ୍ରିଡ୍ ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଟଣା କାମ ଚାଲିଛି। ଉକ୍ତ ମୂଲ୍ୟବାନ ତାର ଚୋରି କରିବା ଉଦ୍ଦେଶ୍ୟରେ କେତେକ ଦୁର୍ବୃତ୍ତ ଗତ ବୁଧବାର ସନ୍ଧ୍ୟାରେ ବାମରା ଅଞ୍ଚଳକୁ ଆସିଥିଲେ। ବୁଧବାର ମଧ୍ୟରାତ୍ରିରେ ଉକ୍ତ ଦୁର୍ବୃତ୍ତମାନେ ତାର କଟା କାମ ଆରମ୍ଭ କରିଥିଲେ। ତାର କାଟୁ କାଟୁ ରାତି ପାହି ଭୋର ହୋଇଗଲା। ଦୁର୍ଭାଗ୍ୟକୁ ସେହି ବାଟ ଦେଇ ମିଟୁପଡ଼ା ଗାଁର ଜଣେ ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ତାଙ୍କ ନଜରରେ ଉକ୍ତ ଦୃଶ୍ୟ ପଡ଼ିଥିଲା। ତୁରନ୍ତ ସେ ଫୋନ୍ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଖବର ଦେଇଥିଲେ। ଖବର ପାଇ 20ରୁ 25 ଜଣ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସେହି ଚୋରମାନଙ୍କୁ କାବୁ କରି ଉତ୍ତମ ମାଧ୍ୟମ ଦେଇଥିଲେ। ପରେ ଗୋବିନ୍ଦପୁର ଥାନାକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେହେରା ସମେତ ସବ୍ ଇନ୍ସପେକ୍ଟର ଜି ଓରାମ, ଏସ୍ଆଇ ଏସ୍ ଦେହୁରୀ ସଦଳବଳ ପହଞ୍ଚି ସେମାନଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିଲେ। ପ୍ରାଥମିକ ତଦନ୍ତ ପରେ ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଦୋଷ ସ୍ୱୀକାର କରିଥିଲେ। ଏନେଇ କୁଚିଣ୍ଡା ଉପଖଣ୍ଡ ପୋଲିସ ଅଧିକାରୀ ଅମିତାଭ ପଣ୍ଡା ବାମରା ପହଞ୍ଚି ସରଜମିନ ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ଗୋବିନ୍ଦପୁର ଥାନାରେ ମାମଲା ରୁଜୁ ହୋଇଥିବା ଏସ୍ଡିପିଓ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଟାଟା ପାୱାର କମ୍ପାନୀର ପ୍ରକଳ୍ପ ଯନ୍ତ୍ରୀ ପ୍ରାଞ୍ଜଳ ପାଠକ ଏତଲା ଦେଇଥିବା ବେଳେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ରାଷ୍ଟ୍ରପତି କଲୋନୀର ମାଷ୍ଟର ମାଇଣ୍ଡ ଥିବା ବିଜୁ ନାୟକ, ଯୁଯୁମୁରା ଥାନା ଅନ୍ତର୍ଗତ କୁଳସର ଗ୍ରାମର ରସାନନ୍ଦ ବାଗ ଓ ପ୍ରଦୀପ ଭୋଇ, ନୂଆ ବଲଣ୍ଡାର କବିଗୁରୁ, ବୁର୍ଲା ବ୍ରହ୍ମପୁରର ପ୍ରକାଶ ସୋରାମ, ସମ୍ବଲପୁରର ସାକ୍ଷୀପଡ଼ାର ଅରୁଣ ଦୋରା, ବାହାଲପଡ଼ାର ମହେଶ ନାୟକ। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ପ୍ରାୟ 580 ମିଟର ଆଲୁମିନିୟମ ବିଦ୍ୟୁତ୍ ତାର ଓ କଟର ଜବତ କରାଯାଇଛି।